ମନୋଜ ସତ୍ୟବାନ ମହାଜନ ଶୁକ୍ରବାର ନନ୍ଦପୁରକୁ ମାରାଥନ ଗସ୍ତ କରିଛନ୍ତି। ସ୍କୁଲ, କଲେଜ, ମେଗା ପାନୀୟ ପ୍ରକଳ୍ପ, ନିର୍ମାଣାଧୀନ ମେଡିକାଲ, ବ୍ରତୀଶ ସିଂହାସନ ସମେତ ନନ୍ଦପୁର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ ପରିଦର୍ଶନ କରିଛନ୍ତି। ପ୍ରଥମେ ଜିଲ୍ଲାପାଳ ଶ୍ରୀ ମହାଜନ ନନ୍ଦପୁର ସର୍ବେଶ୍ୱର ମନ୍ଦିର ପହଞ୍ଚି ସେଠାରେ ନିର୍ମାଣ କୋଠା ବୁଲି ଦେଖିବା ପରେ ସରକାରୀ ଉଚ୍ଚ ବିଦ୍ୟାଳୟ, ପରେ ନନ୍ଦପୁର ସିଂଦେବୀ ମହାବିଦ୍ୟାଳୟ, ମେଗା ପାନୀୟ ଜଳ ପ୍ରକଳ୍ପ ତଦାରଖ ପରେ ନନ୍ଦପୁର ବ୍ରତୀଶ ସିଂହାସନରେ ହେବାକୁ ଥିବା ଉନ୍ନତିକରଣ କାର୍ଯ୍ୟ, ଖିଲୁଆ ଭାଉଗଛ ପ୍ଲାଣ୍ଟ ଓ ଥୁବା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ନିର୍ମାଣର ତଦାରଖ କରିବା ପରେ ରାଇସିଂ ପଞ୍ଚାୟତର ଦେବଷଣ୍ଡଗୁଡ଼ା ଗ୍ରାମକୁ ପହଞ୍ଚି ଗ୍ରାମବାସୀ ରାସ୍ତା ସମସ୍ୟା ଉପରେ ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ ଶ୍ରୀ ମହାଜନ ବାସୁକୀ ନଦୀ ପାରି ହୋଇ ଗ୍ରାମରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ ଦେଖିବା ମାତ୍ରେ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା।
ବାହାଘରରେ କୋଉଠି ସିଫ୍ଟ କରିଛନ୍ତି?
ବହୁତ ହଇରାଣ।